ଗାଇଜ୍, ବର୍ତ୍ତମାନ ରାତି ହେଇଗଲାଣି, ସେଥିପାଇଁ ରାତିର ଦୃଶ୍ୟ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଦେଖିଦିଅନ୍ତୁ, ଏଇଭଳିଆ କିଛି ରହିଛି ରାତିର ଦୃଶ୍ୟ, ପୁରା ଖତରନାକ ରହିଛି। ଲାଇଟ୍ ଚାରିଆଡ଼େ ପୁରା ଗେଞ୍ଜିକି ଖୁଞ୍ଚି ଦେଇଛନ୍ତି। ଅଲଗା ପ୍ରକାର ପୁରା ନଜାରା ରହିଛି, ଖତରନାକ, ବ୍ୟୁଟିଫୁଲ୍। ଯେତେ କହିଲେ ବି ସରିବନି, ସୁନ୍ଦର ଜିନିଷର ଅବସାନ ନାହିଁ। ଯେତେ ଦେଖୁଥିଲେ 12, 13, 14, 15 ଥର ଦିଶଇ, 15 ଥର ଦିଶଇ।
ସୁନ୍ଦର ଜିନିଷରେ ଆଖି ଭରେ ନାହିଁ ଆଜ୍ଞା। ଏସିଆର ସର୍ବବୃହତ ଓପନ୍ ଫେୟାର ଏଇଟା, କିନ୍ତୁ ଯେତେ ଥର ଏତେ ବର୍ଷ ହେଲା ହେଉଛି, ଯେତେ ଥର ଆସିଛି ସେତେ ଥର ନୂଆ ନୂଆ ଲାଗୁଛି।
ପ୍ରାଣୀ ସମ୍ପଦ, ହଁ।
ଏସବୁ ଆମର ଡୋମେଷ୍ଟିକ୍ ଗୃହପାଳିତ ପଶୁମାନଙ୍କ ସହିତ ସବୁ ଯାହା ବି ସାଇନ୍ସ ସମ୍ବନ୍ଧୀୟ କିମ୍ବା ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ଯାହା ମଧ୍ୟ ହେଇଛି।
ଏଇଟା? ବାଦାମ, ବାଦାମ ନା ଚଣା?
ବାଦାମ ଭଳିଆ ଦେଖାଯାଉଛି। ଏଇଟା କ'ଣ କେଜାଣି? ଏଇଟା ଚଣା ଭଳିଆ ଦେଖାଯାଉଛି। ମଞ୍ଜି।
ହଁ।
ଏଇଟା ଓଟ୍ ଜ ମଞ୍ଜି କ'ଣ ଏଇଟା?
ଜ ମଞ୍ଜି ଏଟା।
ଜ।
ହଁ।
ଓଟ୍ସ, ଜ ମଞ୍ଜି ଦେଖୁଥିବେ କେତେ ବଡ଼ ବଡ଼।
ହଁ, ଏଇଟା କ'ଣ? ବରଗୁଡ଼ି ମଞ୍ଜି।
ବରଗୁଡ଼ି।
ମକା ମଞ୍ଜି।
ଏଇଟା ବିନ୍ ଇଏ ଭଳିଆ ଦେଖାଯାଉଛି। ମକା ମଞ୍ଜି ଶୁଖିକି ସବୁ ସ୍ପ୍ରାଉଟ୍ସ ହେଇକି ୟୁଜ୍ କରାହଉଛି ଆଉ।
ହଁ। ଘାସ, ମକା ଚାଷ ପ୍ରାୟ ପ୍ଲାଣ୍ଟ ସବୁ ଲଗାଯାଇଛି। କୋଉଟା?
ଚିଙ୍ଗୁଡ଼ି।
ଏଇଟା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଜାଆଁଳ।
ଚିଙ୍ଗୁଡ଼ି ଯାଆଁଳ। ଏଇଟା ଛୋଟ ଛୋଟ, ଏତେ ବହୁତ ଛୋଟ ଛୋଟ ଚିଙ୍ଗୁଡ଼ି। ହେ, ମୁଁ ଜାଣିନାହିଁ।
ଆଉ ତାହେଲେ ନେକ୍ସଟ ମାଛକୁ ସ୍କିପ୍ କର।
ଏଇଟା ଜଣା ପଡ଼ି ଯାଉଛି, ବାଳିଆ ଭଳିଆ ଦେଖାଯାଉଛି।
ଏଗୁଡ଼ା କ'ଣ ବ୍ୟକ୍ତି ନା?
ହେ।
ଏଇଟା
ବାଲି।
କି ମାଛ?
ଲେଖା ହେଇଛି ନା କ'ଣ?
ସାମ୍ନା ପଟେ ଲେଖା ହେଇଛି।
କିଛି ଅଛି ଏଟାରେ? ଆରେ ଏଇଟା କ'ଣ କି ଜଣା ପଡ଼ିଲାନି ଭାଇ।
ଏଇଟା ସୋଲାର ଫିଲ୍ଡ ଲାଇଟ୍, ମାନେ ତମର ଫିଲ୍ଡରେ ଲଗେଇଦେବ, ସେ ଆପେ ଆପେ ଲାଇଟ୍ ପଡୁଥିବ। ତମର ଚାଷ ଯୋଉଠି କରୁଥିବ ଫିଲ୍ଡ ସାରା ଆପେ ଆପେ ସୋଲାର ଲାଇଟ୍ରେ ଚାର୍ଜ ହବ, ବ୍ୟାଟେରୀ ତାର ଭିତରେ ରହିଲେ ଚାଲିଲା ଆଉ। ଏ ତ ଗୋ ମାତା ପୁରା ସଜେଇକି ପୁରା ଲଭଲି ଲଭଲି।
ଗୋ ମାତା। ବଢିଆ।
ବାହାଘର ବୋଧେ କାଲି ହେଇଛି ଆଉ।
ଖତରନାକ ଦେଖାଯାଉଛନ୍ତି ମାତା ଆମର। ଆରେ ଏଇଟା ଜୋର ସିପୁ ତୋ ପାଇଁ ଗାଧେଇ ପଡୁଥାଏ, ଗାଧେଇନି।
ବତକ।
ବତକ।
ହଂସ, ବତକ।
ରାଜହଂସ ଏଇଟା।
ବଡ଼ ହେବେ।
ହଁ, ଏଇଟା ରାଜହଂସ। ଏଇ ଯୋଉ ଏଇଟା ବଣ କୁକୁଡ଼ି କୁହନ୍ତିନି? ହଁ, ବଣ କୁକୁଡ଼ା।
ଛୁଆ ପଠେଇବା ଆଉ।
ଗୁଣ୍ଡୁରି ଚଢ଼େଇ, ଗୁଣ୍ଡୁରି ଚଢ଼େଇ, ବନରାଜ କୁକୁଡ଼ା ଭାଇ। କୃଷି ପାଇଁ ଯେତିକି ଯାହା ଦରକାର। ଏଟା କ'ଣଟା? କଲ୍ଟିଭେଟର ଭଳିଆ, ବିହନ ରୁଆ। ସେଇଟା ନେଲେ ଭଲ ହବ।
ସେଇଟା ଛୋଟିଆଟା।
ପୁରା କେକ୍ ଏଇ ଜାଗାରେ।
ଆଉ
ମଥୁରା କେକ୍।
ଲଙ୍କା ଖାଇଯାଇଥିଲି।
ମଥୁରା କେକ୍ ଭାଇ।
ନିଅ। ଓଟା ଡିଗିନ୍। ଇତାଦାକିମାସୁ।
ସବୁକିଛି ନିରାମିଷ ଉପରେ ଚାଲିଛି, ଆଇଁଷ ଜମା ହେଇନାହିଁ। ସେଥିପାଇଁ ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ।
ଦି ପିସ୍ ସିପୁନୁ ପଟ୍ଟନାୟକ ଏଇଠି।
ବନେଇ ରଖିନ। Solar plate. ତ ଗାଇସ୍, ଏଠି ହାଇକୋର୍ଟର ଗୋଟେ ଡେମୋ ବନା ହେଇଛି, ଯେଉଁଟାକି ଯେଉଁମାନେ ହାଇକୋର୍ଟ ପାଖରେ ଯାଇ ନ ଦେଖିପାରିବେ, ଏଇଠି ଆସି ହାଇକୋର୍ଟଟାକୁ ଅନୁଭବ କରିପାରିବେ ଆଉ ଦେଖିପାରିବେ ଯେ ଏଇଭଳିଆ କିଛି ହାଇକୋର୍ଟ ଥାଏ।
ଡ୍ୟୁଟି ସରିଯାଇଛି।
ଓ।
ଏଇଟା ଜୁଡିସିଆଲ ଏକାଡେମୀ, ବଡ଼ବାଙ୍କ ଅଫିସଟା ଏଇଟା।
ହଁ।
ଏଇଟା।
ଜୁଡ଼ିସିଆଲ ଏକାଡେମୀ, ହଁ। ଏଇଭଳିଆ କିଛି ତା ନଜାରା ରହିଛି।
ଏ ଯୋଉ ଠିଆ ହେଇଛନ୍ତି ଅଭିଷେକ ଅଙ୍କଲ, ବସିଛନ୍ତି ବୋଧେ ପଟ୍ଟନାୟକ ଅଙ୍କଲ। ଏଇଟା ଜୁଡିସିଆଲ ଏକାଡେମୀ ଭିତରେ ତାଙ୍କର ଅଡିଟୋରିୟମରେ ଏଇଟା। ଆଉ ଏମାନେ ଜୁଡିସିଆଲ ଅଫିସର ସବୁ ଟ୍ରେନିଂ ନେଇକିନା ଏଠି ସବୁ ମାନେ ମାଜିଷ୍ଟ୍ରେଟ ମାନେ ଯେତିକି ସବୁ ଟ୍ରେନିଂ ନେଇକିନା ମାଜିଷ୍ଟ୍ରେଟ ହୁଅନ୍ତି, ସେମାନେ ଆସନ୍ତି ଟ୍ରେନିଂ ନେବା ପାଇଁ ଓଡ଼ିଶା ଜୁଡିସିଆଲ ଏକାଡେମୀରେ। ଆଉ ତାଙ୍କର ଗୋଟେ ବ୍ୟାଚର ଫଟୋ ଆଉ।
ତ ଭାଇ, ବର୍ତ୍ତମାନ ଆମେ ମେଳାରୁ ପଳେଇ ଆଇଛୁ। ମୋ ମୁହଁ ଦେଖା ହେଉଥିବନି ମୁଁ ଜାଣିଛି, ତଥାପି ବନେଇବା ପାଇଁ ଚେଷ୍ଟା କରୁଛି।
ଚାଲ, ଆପଣଙ୍କ ମାନଙ୍କ ପାଇଁ ମୁଁ ଲାଇଟ୍ ଯୋଗାଡ଼ କରିଦେଇଛି।
ଆମେ ମେଳାରୁ ପଳେଇ ଆସିଲୁ ଏବେ। ତାପରେ ଆମେ ଯାଉଛୁ କ'ଣ ଦୁଇଟା ଖାଇଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ସବୁ କିଛି ଦେଖିବେ ଭିଡ଼ିଓରେ। ଚାଲ ଯିବା, ଆଗର କ'ଣ ଦୁଇଟା ବାଡ଼େଇ ନା କ'ଣ କହୁଛ?
ବାଡ଼େଇବା ପାଇଁ ବହୁତ ଦୂର ଯିବାକୁ ଅଛି।
ଆଗର ଆମେ ସାଇକେଲଟା ସେଠୁ ନେବୁ, ସାଇକେଲଟା ନେଲା ପରେ ଯିବୁ କୋଉଠିକି, ସେ କୋଉଠି ଲୋକେସନଟା?
ସତୀ ଚଉରା, ବୁଲୁ ଅଙ୍କଲ ଘର ପାଖକୁ।
ବାସ୍, ସେ ଜାଣିନାହାନ୍ତି, ଯାହା ଯିଏ ନ ଜାଣିଛି ନ ଜାଣ, ଲାଇକ୍ଟେ କର। ତ ଚାଲ ବର୍ତ୍ତମାନ ପଳେଇବା, ଯାଇ କ'ଣ ଦୁଇଟା ବାଡ଼େଇଦେବା। ଏଭଳିଆ କିଛି ଥିଲା ଆମର ବାଲିଯାତ୍ରା ବୁଲା। ଆଉ ବାଲିଯାତ୍ରା
ଆଉ ଯେହେତୁ ଆମ ପାଖରେ ବେଶୀ ଟାଇମ୍ ନାହିଁ, ଘରେ ଜଲ୍ଦି ଯିବାକୁ କହିଛନ୍ତି।
ହଁ, ବାଲିଯାତ୍ରା ହଁ, ଭାଇ, ଆମେ ତ ପୁରା ବୁଲି ପାଇଲେନି ବୋଧେ ଆହୁରି।
ଆମେ ଜମା ଚାରି ଭାଗରୁ ଭାଗେ ପାଖ ଭଳିଆ ବୁଲିଛୁ, ବଟ୍ ଗୋଟେ ସାଇଡ୍ ଆମେ ଟୋଟାଲ ସାରି ଦେଇଛୁ।
ବାସ୍। ଆଉ କିଛିଟା ବାକି ରହିଗଲା, ସେଇଟା ଆମେ ପଛର କ'ଣ, କାଲି ତ ଆମେ ପଳେଇବୁ। ଆଉ ଆର ବର୍ଷ ଟ୍ରାଏ କରିବା ଥର ପୁରା ବୁଲିବୁ, ବୁଝିଲ ନା ଭାଇ? ତ ଚାଲ ଯିବା, ଦେଖିବା ଆଗକୁ କ'ଣ କ'ଣ ହଉଛି କ'ଣ ନାହିଁ।
ଏଇପଟେ।
ବର୍ତ୍ତମାନ ଦେଖିପାରୁଛ କେତେ ଲୋକ, ପୁରା ଜନସମୁଦ୍ର ହେଇଯାଇଛି।
ବାଲିଯାତ୍ରା।
ବାଲି ଜନସମୁଦ୍ର, ବହୁତ ସାରା ଲୋକ ଭରି ଯାଇଛନ୍ତି। ଗାଇଜ, ଆମେ ଏଠି ସାଇକେଲ ରଖି ଯାଇଥିଲୁ, କହିଲେ କି ଏଠି ସାଇକେଲ ରଖନି। ଆମେ ଆସିଲା ଆଣୁ ଚାରି ପାଖରେ ଗାଡ଼ି ଭର୍ତ୍ତି। ଏଇ ହେଲା ଅନୁଶାସନ। ଆମ ସାଇକେଲ ପୁରା ଚାରିପାଖରେ ଗାଡ଼ି, ଆମେ କାଢ଼ିମୁ ଏଖିଣା ସାଇକେଲଟା। କାଢ଼ କାଢ଼।
ମନା କରୁଥିଲେ ବା, ସେପଟେ ରଖିବାକୁ ମନା ହେଇଛି, ଏପଟେ ନୁହଁ।
କହିଲେ
ଆସିକି ଆମେ ଆସିଲା ବେଳକୁ ସେ ମାନେ ଯୋଉ ଷ୍ଟାଣ୍ଡ ବାଲା ସିଏ ଆସି କହୁଛନ୍ତି, ଭାଇ ଏଠି ରଖନି, ଏଠି କରନି, ଏଠି କରନି, ଏଇଠି ରଖ।
ସାଇକେଲ ଚେନ୍ରେ ପୁରା ବନ୍ଧା ହେଇଥିଲା, ତା ପାଖକୁ ଖୋଲା ହବ, ଖୋଲିକି ପୁରା ଯିବା ହବ। ଆଉ ଶିବ ସାଇକେଲ ଚୋରି ହେଇଥାନ୍ତା, ହେଇନତେ ହେ। ଚାଲ ଯିବା। ଆଉ ବର୍ତ୍ତମାନ ଆମର ସାଇକେଲ ନେଇକି ଆମେ ପୁରା ରେଡ଼ି ଯିବା ପାଇଁ ଘରକୁ, ନା ଘରକୁ ନୁହେଁ, ଖାଇବା ପାଇଁ। ଚାଲୋ ସନ୍ତୁର ସନ୍ତୁର ଚାଲ। ଦାଦା, ସିପୁ ଆମର ସାଇକେଲ ଚଲାଉଛନ୍ତି, ଏକ ନମ୍ବର ଡ୍ରାଇଭର ଆମର ସିପୁ, ଯିଏକି ଆମକୁ ନେଇକି ଯାଉଛନ୍ତି। ଭାଇ ଆମର ଆଗରେ ଚାଲୁଛନ୍ତି, ଭାଇ ଆଗରେ ଯାଉଛନ୍ତି, ଆମେ ଆମର ପଛରେ ଯାଉଛୁ ସାଇକେଲ। ଧନ୍ୟବାଦ ସିପୁ ମୋତେ ନେଇକି ଯିବା ପାଇଁ, ଏତେ ବଢ଼ିଆ। ସିପୁ ଆମର ପୁରା ଏକ ନମ୍ବର ଗାଡ଼ି ଚଲାଉଛନ୍ତି ପୁରା ସାଇକେଲ ଏକ ନମ୍ବର।
4 ବର୍ଷର ଅଭିଜ୍ଞତା ଅଛି।
ସିପୁ 4 ବର୍ଷର। ତ ଏଇଭଳିଆ କିଛି ରହିଥିଲା ଆଜିକାର ଭିଡ଼ିଓ। ବୁଲାବୁଲି ଚାଲିଛି, ଏଇଭଳିଆ ଚାଲିଛି ସବୁ କିଛି। जिंदगी ऐसी है, हम की ଓଡ଼ିଆ जैसी है। ଭାଇ ତାଙ୍କର ଆଗରେ ପୁରା ଚାଲିଛନ୍ତି। ବର୍ତ୍ତମାନ ଆମେ ଚାଲିଲୁ ଖାଇବା ପାଇଁ କିଛି। ଭାଇ ସାଇକେଲକୁ ଗୁଳି କରିକି ଚାଲିଛୁ ଆମେ ଆମ ଖାଦ୍ୟସ୍ଥଳୀକୁ। ଆମେ ଲୋକେସନରେ ଆସି ପହଞ୍ଚିଲେ ଯୋଉଠି ଖାଇମୁ ତାଙ୍ଗଡ଼ି। ସାଇକେଲ ଚାବି ପକେଇଲ ନା? ଚାଲ। ତାଙ୍ଗଡ଼ି କବାବ ଆସିଯାଇଛି। ଚାଲ ଖାଉନୁ। ତାଙ୍ଗଡ଼ି କବାବ ଖତମ ହେଇଗଲା ଆମର। ଚାଲ ଏବେ ଯିବା ଅନ୍ୟ କିଛି କ'ଣ
भाई, ये तो शुरू होते ही खत्म हो गया यार।
ଆଉ ଗୋଟେ ପ୍ଲେଟ୍ ଫୋପଡ଼ା ସରିଲାଣି।
ହଁ ଭାଇ।
ପଇସା ଦେଇକି ଆସିସାରିଲିଣି।
ଚାଲ।
ଚାଲ।
ତ ଗାଇସ୍, ଆମର ଫାଷ୍ଟ ଷ୍ଟାର୍ଟର ଖାଇସାରିଲୁ ଏବେ, ଯେଉଁଟାକି ଥିଲା ତାଙ୍ଗଡ଼ି କବାବ। ସଇଲା ସେଟା ଖାଇବା। ତାପରେ ବର୍ତ୍ତମାନ ଯାଉଛୁ ଟିକେ ହେଭି ଉପରେ କ'ଣ ଖାଇଦେଇକି ପଳେଇବା ଘରକୁ, ଯାଇକି ଟିକେ ରେଷ୍ଟ ନେବା। କାଲି ପୁଣି ଉଠିକି ଯିବାର ଅଛି।
ବାଦାମବାଡ଼ି ଡାଇରେକ୍ଟ ପଳେଇବା ଆମେ।
ସିପୁର କ'ଣ କିଣିବାର ଅଛି, ସିଏ ଆର କ'ଣ କିଣିବ, ତାପରେ ଆମେ ଦେଖିକି ପଳେଇବା। କ'ଣ ଦେଖିବା, ଚାଲ ଚାଲ। ତ ଗାଇଜ, ବର୍ତ୍ତମାନ ଆସି V2 ମଲ୍ରେ ପହଞ୍ଚିଯାଇଛୁ। ସିପୁ ତାର କ'ଣ କିଣିବ ପ୍ୟାଣ୍ଟ, ସେଥିପାଇଁ ଆଇଛୁ। ତ ଚାଲ ଯିବା। ଆମେ ସାଇକେଲ ନେଇକି ଘୁରୁଛୁ ରାତିର, ଆଜି ପୁରା ସାଇକେଲ ନେଇକି ଘୁରିବୁ, ରାତି ସାରା ସାଇକେଲରେ ହିଁ ଯାହା ହବ। ଚାଲ ଯିବା, ଭିତରେ ଦେଖାଉଛି। ଆଉ କିଣି ପ୍ରୋଗ୍ରେସ୍ ଉପରେ ଚାଲିଛି।
ଏଇଠି ଅଛି ଦେଖ।
ସ୍ମଲ୍ କାର୍ଗୋ ଗୁଡ଼ା।
ସିଏ ନୁହେଁ, ସିଏ ନୁହେଁ।
କାଇଁ?
ମୁଁ ସେ
ଏଇ ଭାବେ ସିପୁ।
ଏଇଟା ବଲୁନ ବାଲା।
ସିପୁ, ଏଇଟା ବା 750।
750।
ଏଇଟା ଭଲ ହେଇଛି।
ମ୍ୟାଟେରିଆଲ ଭଲ, ମାନେ ବଲୁନ କପଡ଼ାଟା। ଏ ମୁଁ ହାଫ୍ ପ୍ୟାଣ୍ଟ ନେମି, ବଢିଆ ହେଇଛି।
ହବ ତତେ?
କେତେ ମାନେ
ଧୂଳି କରନା, ଧୂଳି ହେଇଯିବ।
एक्स्ट्रा पैसा ଅଛି, इसको उठा लेता।
कितना क्या?
300, 500, କଣ ହେଇଛି ଏ ପ୍ୟାଣ୍ଟଟା?
300, 500।
କଣ ହେଇଛି? ପିନ୍ଧିବୁ ଭାଇ ପୁରା।
पैसा लेकर आएगा, इस सबको लेकर जाओ।
ଏଇଟା
ये वाला ज्यादा हो रहा है।
ଏଇଟା ଦେ। ଏଇ ନେଇ ଆଇଛି ମୁଁ ଅନାନି।
ସେ ପୁରା କିଣାକିଣି ସରିଗଲା, ଯାଉଛୁ ଆମେ ଖାଇବା ପାଇଁ। ଚାଲ ଯିବା।
ପଇସାର ଗୋଟେ ଏକ୍ସଟ୍ରା ତଡ଼କା ଆଇଲା କମ୍ବୋ।
ତ ଗାଇଜ, ଆମେ ସେକେଣ୍ଡ ଲୋକେସନରେ ଆସି ପହଞ୍ଚିଛୁ ଖାଇବା ପାଇଁ।
ସମିତି ଫୋନ କରିଦେଲା।
କଲ୍ ଚାଲିଛି। ଚାଲ, କ'ଣ ଅଛି କ'ଣ ନାହିଁ ଦେଖୁଛି, ଆଉ କ'ଣ ଖାଇବା କ'ଣ ନାହିଁ। ଗୋଡ଼ର ଅବସ୍ଥା ପୁରା ସିରିୟସ୍, ସବୁ ଧୂଳି ହେଇକି ହେଇଛୁ, ଅଲଗା ପ୍ରକାର ଧୂଳି।
ମୁଁ ଯଦି ଚଲଉଛି, ମୋର ବାଲାନ୍ସ ଏପଟ ସେପଟ ହବାର ଚାନ୍ସେସ୍ ଅଛି ନା ନାହିଁ?
ଆମର ଫାଷ୍ଟ ପଳେଇ ଆସିଛି ଅଣ୍ଡା ତଡ଼କା, ନାନ୍ ପଳେଇ ଆସିଛି। ଅଣ୍ଡା ତଡ଼କାକୁ ନାନ୍ ପୁରା ଖତରନାକ। ଚାଲ ଦେଖିବା କେମିତି କ'ଣ ଟେଷ୍ଟ ଅଛି।
ଖାଇସାରିକି କଲ୍ କର। ସେତେବେଳୁ ତ କହିଲି।
ଏକ୍ସାଇଟ୍।
5ଟା ଖା।
ଟିକେ ତଡ଼କା, ଜଷ୍ଟ ଟିକେ ନାନ୍।
ହଁ, ଖାଇଲା ବେଳେ କଥା ହଉଛି।
ଠିକଠାକ ଅଛି, ଚଳିବ। ତାହେଲେ ଖାଇସାରୁ, ତାପରେ ଦେଖାଉଛି ଆଗକୁ କ'ଣ ହେଉଛି। ଆଉ ବର୍ତ୍ତମାନ ଆମର ଖାଇବା ପିଇବା ପୁରା କମ୍ପ୍ଲିଟ୍।
କ'ଣ ପାଇଁ?
ଏବେ ଯିବା ଘରୁ।
କ'ଣ ପାଇଁ?
ସବୁ ପୁରା ସଫା କରିଦେଇଛି।
ହଉ, ମୁଁ ଦେଇଦେମି ଏଇଠୁ।
ଚାଲ ଯିବା ଆଉ ଏଠି ସରିଲା ପରେ ଘରକୁ ପଳେଇବା। ସରିଲାଣି ତ, ଖାଇବା ପିଇବା ଖତମ, ଚାଲ ପଳେଇବା। ଗଲା ରେଡ଼ି, ଚାଲ ପଳେଇବା। ପଳେଇନୁ ଗୁପଚୁପ ଖାଇମୁ ବୋଲି। ଭାଇ ଖାଇବନି, ସିପୁର ମୋର ଆଉ ଯାହା କରିମୁ ସିପୁର ମୋର, ସିପୁର ମୋର ଯାହା କହିବା ଆଉ। ଚାଲ ଆରମ୍ଭ କରିଦେବା ଆମର ପିସ୍।
ଖଟା ପାଣି ଟିକେ ଦରକାର।
ମୋର ଫାଷ୍ଟ ଟିକେ ପାଣି ଟିକେ ଦିଅନ୍ତୁ ଦେଖିବା, ଜଷ୍ଟ ଟିକେ ଦବ ଟେଷ୍ଟ ପାଇଁ। ଥାଉ।
ଦେ, ସବୁ ପକେଇଲା ଏଟା।
ଶୁକୁଲା ଦିଅ, ଶୁକୁଲା, ପାଣି ଦିଅନି।
ଥଣ୍ଡା।
ମତେ ଦିଅ ଉଦା।
ओ सिपुनो देखना, पूरे पील लेके खाता है।
ହୁଁ।
ଧନ୍ୟବାଦ।
ତ ଆଜ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି କହିବ। ଭିଡ଼ିଓ ଟିକେ ଭଲ ଲାଗିଥିଲା ଭିଡ଼ିଓକୁ ଲାଇକ୍, ସେୟାର,
ସବସ୍କ୍ରାଇବ କରିବେ।
ତ ଆଜି ପାଇଁ ଏତିକି। ଆମେ ସବୁ ସାଇକେଲ ରଖିଦେଲୁ ଏଠି ଆସି। ଚାଲ ଏବେ ଶୋଇବା, କାଲି ସକାଳୁ ଘରକୁ ଭାଗି।
କାଲି ଘରେ ଗଲା ବେଳେ ଗୋଟେ ସର୍ଟ ନିଶ୍ଚିତ ପଡ଼ିବ।
ନିହାତି। କ'ଣ କହୁଛି?
ନିହାତି ନିହାତି।
ପଳେଇ ଚାଲ ଆଉ।